ମଦ ପଶିବନି। ଆଉ ଏ ଗଞ୍ଜେଇ ଫଞ୍ଜେଇ ବାଜିମାନେ ଖାଆନ୍ତି, ଯଦି ଟିକେ ଖାଇଦେବେ, ଭାଙ୍ଗ ଟିକେ ଖାଇଦେବେ। ସେ ନାରାୟଣ ବି ଭାଙ୍ଗ ଖାଆନ୍ତି, ଯାହା ହେଇଯାଉ। ଗୋଟେ ଲୋକ ଆସିଲେ ଦେଖନ୍ତୁ ଗୋଟେ ପ୍ରକାର କଲର୍ ହେଉଛି। ବଡ଼ଦାଣ୍ଡରେ ଯାହାଙ୍କ ଘର ସବୁ ଧନୀ ଲୋକ। ପ୍ରଥମେ ଆଇଁଷ ବନ୍ଦ କର, ଦ୍ୱିତୀୟ ମଦ ବନ୍ଦ କର, ତୃତୀୟ ଗୋଟେ କଲର୍ କର। ଲୋକ ଗଲାବେଳକୁ ଯେମିତି ଜଗନ୍ନାଥ ଜଗନ୍ନାଥ ହେଇ ଭକ୍ତିରେ ଯିବ, ଦର୍ଶନ କରିବ। ଏସବୁ ବଢ଼ିଆ ହେବ। ଏଇଟା ଲୋକେ ମାନିବା ଦରକାର, ଲୋକେ ନିଜେ କରିବା ଦରକାର। ଲୋକେ ଯଦି ଚାହିଁବେ ମଦ ଛାଡ଼ିପାରିବେ। ଯଦି ଲୋକ ଚାହିଁବେ ପିଇବା ପାଇଁ ଗଳିକନ୍ଦିରେ ପିଇବେ। ଲୋକେ ଯଦି ଆଇଁଷ ଛାଡ଼ିବେ ତାହେଲେ ଛାଡ଼ିପାରିବେ। ଯଦି ଚାହିଁବେ ବଡ଼ଦାଣ୍ଡରେ ଆଇଁଷ ପଶିବନି, କେଉଁ ଘରେ ବାଲା ଖାଇବେନି, ମଦ ପଶିବନି। ଆଉ ଏ ଗଞ୍ଜେଇ ଫଞ୍ଜେଇ ବାଜିମାନେ ଖାଆନ୍ତି, ଯଦି ଟିକେ ଖାଇଦେବେ, ଭାଙ୍ଗ ଟିକେ ଖାଇଦେବେ। ସେ ନାରାୟଣ ବି ଭାଙ୍ଗ ଖାଆନ୍ତି, ଜଗନ୍ନାଥ ବି ଖାଆନ୍ତି, ଇଏ ସୁଭଦ୍ରା ବି ଖାଆନ୍ତି, ବଳଭଦ୍ର ବି ଖାଆନ୍ତି। ବେଳେବେଳେ ଖରାଦିନେ ଟିକେ ବେଲ ପଣାରେ ଟିକେ ଭାଙ୍ଗ ରସ ତାଙ୍କୁ ଖାଇବାକୁ ଦିଆଯାଏ, ପେଟ ଭଲ ପାଇଁ ଏବଂ ଲୋକଙ୍କ କଥା ବୁଝିବା ପାଇଁ। ତେଣୁ ଏସବୁ ଚଳିବ, କିନ୍ତୁ ମଦ ଚଳିବା ଉଚିତ ନୁହଁ, ଆଇଁଷ ଚଳିବା ଉଚିତ ନୁହଁ, ପିଆଜ ରସୁଣ ମଧ୍ୟ ବଡ଼ଦାଣ୍ଡରେ ପଶିବା ଉଚିତ ନୁହଁ। ନା ରେ, ବନ୍ଦ କରିଦେବ। ବଡ଼ଦାଣ୍ଡ କଥା କହୁଛି। ତମେ ଷ୍ଟାର ହୋଟେଲରେ ଖାଉନ, ଗଳିକନ୍ଦିରେ ଖାଉନ, ଜଙ୍ଗଲରେ ଖାଉନ, ଯାଉନ ବଟନିକାଲ ଗାର୍ଡ଼େନରେ ଖାଉନ, ନନ୍ଦନକାନନ ଭିତରେ ଲୁଚେଇକି ଖାଉନ, କିନ୍ତୁ ବଡ଼ଦାଣ୍ଡରେ ହେଇପାରିବନି ମଦ ଆଇଁଷ।